ଚନ୍ଦ୍ରଚଳନ ଅନୁସାରେ ଡିସେମ୍ବର 9 ତାରିଖ ଠାରୁ ପୌଷ ମାସ ଆରମ୍ଭ ହୋଇଯାଉଛି। ଏହା ଜାନୁଆରୀ 6 ତାରିଖ ଶୁକ୍ରବାର ଦିନ ଶେଷ ହେବ। ସୂର୍ଯ୍ୟଙ୍କ ଚଳନ ଅନୁସାରେ ଡିସେମ୍ବର 16 ତାରିଖ ଠାରୁ ପୌଷ ମାସ ଆରମ୍ଭ ହେଉଛି। ଏହାକୁ ଧନୁ ସଂକ୍ରାନ୍ତି କୁହାଯାଏ। ଏହି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁଥିବା ମାସଟିକୁ ଖର ମାସ କୁହାଯାଏ। ଏହି ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ସୂର୍ଯ୍ୟ ଏହି ମାସରେ ଧନୁରାଶିରେ ପ୍ରବେଶ କରିବାର ପ୍ରଥମ ଦିନଟିକୁ ଓଡ଼ିଶାର ଲୋକେ ଧନୁମୁଆଁ ସଂକ୍ରାନ୍ତି କହିଥାନ୍ତି। ଏହି ଦିନ ନୂତନ ଧାନରୁ ଖଇ ଏବଂ ନୂତନ ଗୁଡ଼ରେ ପ୍ରସ୍ତୁତ ଖଇମୁଆଁ ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଇବାର ପରମ୍ପରା ଅଛି। ଏହାଛଡ଼ା ଧାନଖଳା ଓ ଅମ୍ଭାରରେ ମା ଲକ୍ଷ୍ମୀଙ୍କୁ, ଚଉରାରେ ବୃନ୍ଦାବତୀଙ୍କୁ, ପୋଥି କିମ୍ବା ଧର୍ମଗ୍ରନ୍ଥ ଥିବା ଗାଦିରେ ମା ସରସ୍ୱତୀଙ୍କୁ ଏବଂ ଦେବଦେବୀଙ୍କୁ ମନ୍ଦିରରେ ଏହି ଖଇମୁଆଁ ଭୋଗର ବିଧି ଅଛି। ପୌଷ ମାସକୁ ପୂଜାବ୍ରତ ଏବଂ ଧାର୍ମିକ କାର୍ଯ୍ୟ ପାଇଁ ବହୁତ ଶୁଭ ମନାଯାଏ। ଏହି ସମୟରେ କୌଣସି କାର୍ଯ୍ୟ କରିବା ବହୁତ ଶୁଭ ହୋଇଥାଏ ଏବଂ କିଛି କାର୍ଯ୍ୟ କରିବା ପାଇଁ ବାରଣ ଥାଏ। ଏହି ମାସରେ ଭଗବାନ ସୂର୍ଯ୍ୟଙ୍କ ସହିତ ଭଗବାନ ବିଷ୍ଣୁଙ୍କ ପୂଜାର ବିଶେଷ ମହତ୍ତ୍ୱ ମନାଯାଏ। ଲକ୍ଷ୍ମୀନାରାୟଣଙ୍କ ପୂଜା ମଧ୍ୟ କରାଯାଏ। ଏହି ମାସରେ ପିତୃପୁରୁଷଙ୍କୁ ତର୍ପଣ କରିବା ଦ୍ୱାରା ବିଶେଷ ପୁଣ୍ୟ ମିଳିଥାଏ। ଏହି କାରଣରୁ ଏହାକୁ ମଧ୍ୟ ସାମାନ୍ୟ ରୂପେ ପିତୃପକ୍ଷ କୁହାଯାଏ। ଏଥିପାଇଁ ଏହି ମାସରେ ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ। ଶ୍ରାଦ୍ଧ କାର୍ଯ୍ୟ କରିବା ଦ୍ୱାରା ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ସମସ୍ତ ପରିବାର ଲୋକଙ୍କୁ ସୁଖ ସମୃଦ୍ଧିର ଆଶୀର୍ବାଦ ମିଳିଥାଏ। ପୌଷ ମାସରେ ପୂଜାପାଠ ଏବଂ ଗଙ୍ଗା ସ୍ନାନ କରିବା ଦ୍ୱାରା ଅମୋଘ ଫଳ ପ୍ରାପ୍ତି ହୋଇଥାଏ। ସମ୍ପୂର୍ଣ୍ଣ ପୌଷ ମାସ ସାରା ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଉପାସନା କରିବା ଉଚିତ। କାରଣ ଧନୁରାଶି ବୃହସ୍ପତିଙ୍କର ନିଜ ଗୃହ ଏବଂ ବୃହସ୍ପତି ମିତ୍ର ସୂର୍ଯ୍ୟଙ୍କର। ତେଣୁ ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବା ଦିନଠାରୁ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହୋଇଯାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ, ଜଳରେ ରକ୍ତଚନ୍ଦନ, ଲାଲ ଫୁଲ ଏବଂ କିଛି ଅକ୍ଷତ ମିଶାଇ ଏବଂ ପୁଣି ଜଳ ଦେବା ସମୟରେ ଓଁ ହ୍ରିଂ ହ୍ରିଂ ସୂର୍ଯ୍ୟାୟ ନମଃ ମନ୍ତ୍ରର ଜପ କରିବା ଉଚିତ। ପୌଷ ମାସରେ ଭଗବାନ ବିଷ୍ଣୁଙ୍କ ପୂଜା ସହିତ ଗୀତା ଏବଂ ବିଷ୍ଣୁ ସହସ୍ର ନାମ ପାଠ କରିବା ଉଚିତ। ଏହି ମାସରେ ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଏହି ମାସରେ କମ୍ବଳ, ଗରମ କପଡ଼ା, ଗୁଡ଼, ତିଳ, ରାଶି ଲଡ଼ୁ ନିଜର ଆବଶ୍ୟକତା ମେଣ୍ଟାଇ ପାରୁନଥିବା ଦୁଃଖୀ ଲୋକଙ୍କୁ ଦେବା ଉଚିତ। ପୌଷ ମାସରେ ଗୁଡ଼, ଲବଙ୍ଗ, ଅଦା, ଜୁଆଣି ପରି ଗରମ ପଦାର୍ଥକୁ ସେବନ କରିବା ଉଚିତ। ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବା ଦ୍ୱାରା ଦୁଇଟି ଉଗ୍ରତତ୍ତ୍ୱର ଯୋଗ ସୃଷ୍ଟି ହୁଏ। ତେଣୁ ସମସ୍ତ ବୁଦ୍ଧି ଅଗ୍ନିତତ୍ତ୍ୱ ହୋଇଥାଏ। ଏହି ଦିନଠାରୁ ଗୋଟିଏ ମାସ କୌଣସି ଶୁଭ କାର୍ଯ୍ୟ ଯଥା ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା ଆଦି କରାଯାଏ ନାହିଁ। ଏପରି ମଧ୍ୟ ନୂତନ ଗୃହ କିମ୍ବା ଯାନବାହନ କ୍ରୟ କରାଯାଏ ନାହିଁ। କୌଣସି ନୂଆ କାମ କିମ୍ବା ବେପାର ଆରମ୍ଭ କରିବା ଠାରୁ ଦୂରରେ ରହିବା ଭଲ। ପୌଷ ମାସରେ ମାଂସ, ମଦ ଛଡ଼ା ବାଇଗଣ, ମୂଳା, ମସୁର ଡାଲି, ବିରି ଡାଲି, ଫୁଲକୋବି ଖାଇବା ଉଚିତ ନୁହେଁ। ଏହାସବୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। କାରଣ ଏହି ଦିନରେ ସୂର୍ଯ୍ୟଙ୍କର ଗତି ଧୀମା ହୋଇଥିବାରୁ ଦିନ ଛୋଟ ହୋଇଥାଏ। ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ହେଉଥିବା ଆମ ପାଚନ ଶକ୍ତି ମଧ୍ୟ ଗୁରୁପାକ ଖାଦ୍ୟକୁ ହଜମ କରିପାରେ ନାହିଁ। ପୌଷ ମାସରେ ଲୁଣ ଅଳ୍ପ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ଏହି ମାସରେ ଭୋଜନ ପ୍ରିୟ ଜଗନ୍ନାଥଙ୍କୁ ତାଙ୍କ ମା ଯଶୋଦା ରାତି ନ ପାହୁଣୁ 23 ପ୍ରକାରର ପିଠା ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତି ଏବଂ ପରେ ଖିଚୁଡ଼ି ଦେଇଥାନ୍ତି। ଏହାକୁ ଶ୍ରୀମନ୍ଦିରରେ ପହିଲି ଭୋଗ କୁହାଯାଏ।
ଏହା ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏକ ମାସ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲେ। ଏହି ମାସ ହେମନ୍ତ ଋତୁର ଦ୍ୱିତୀୟ ମାସ। ଏହାପରେ ଶୀତ ଋତୁ ଆସିଥାଏ। ତେଣୁ ଶୀତ ଆଗମନ ପୂର୍ବରୁ ସବୁକିଛି ମାନ୍ଦା ଗତିରେ ଚାଲିବାକୁ ଲାଗେ, ଦିନ ଛୋଟ ହୋଇଯାଏ। ଏହାର ଗୋଟିଏ ସୁନ୍ଦର ପୌରାଣିକ କଥା ଅଛି। ଏହି ମାସରେ ସୂର୍ଯ୍ୟଦେବ ବ୍ରହ୍ମାଣ୍ଡ ଭ୍ରମଣ କରୁଥିବା ତାଙ୍କ ରଥର ଅଶ୍ୱମାନଙ୍କ ତୃଷ୍ଣା ଏବଂ କ୍ଳାନ୍ତି ମେଣ୍ଟାଇବା ପାଇଁ ତାଙ୍କୁ ବିଶ୍ରାମ ଦେଇ ରଥରେ ଗଧର ସାହାଯ୍ୟ ନେଇ ଗତି କରିଥାନ୍ତି। ତେଣୁ ତାଙ୍କର ଗତି ମାନ୍ଦା ହୋଇଥାଏ ଏବଂ ଏହି ମାସରେ ସୂର୍ଯ୍ୟଙ୍କର ତୀବ୍ରତାର କମଜୋରି ହୋଇଥାଏ। ଗଧର ଅନ୍ୟ ନାମ ଖର। ଖରଙ୍କ ସାହାଯ୍ୟ ନେଇ ସୂର୍ଯ୍ୟ ଗତି କରୁଥିବାରୁ ଏହି ମାସଟିକୁ ଖର ମାସ କୁହାଯାଏ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କର ପସନ୍ଦ ଆସିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରି ଜଣାନ୍ତୁ ଏବଂ ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।